ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2924 ପଜିଟିଭ, ଗଲା 10 ଜୀବନ। ଖୋର୍ଦ୍ଧାରୁ 488 ଆକ୍ରାନ୍ତ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 60,000 ପାର। ଦେଶରେ 13ତମ ସ୍ଥାନରେ ଓଡ଼ିଶା। ରାଜ୍ୟରେ ଗୋଟିଏ ଦିନରେ 50,000 ଟପିଲା କୋଭିଡ ଟେଷ୍ଟିଂ। ଗତ 24 ଘଣ୍ଟାରେ 52,700 ନମୁନା ପରୀକ୍ଷା। କେବଳ ଗଞ୍ଜାମରେ 8,000 ଟେଷ୍ଟିଂ। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସଟ୍ଡାଉନରେ ବାର୍ ଖୋଲା। ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ବାର୍ରେ ବିଏମ୍ସି ଅତର୍କିତ ଚଢ଼ାଉ। କୋଭିଡ ନିୟମ ଭାଙ୍ଗି ଚାଲିଥିଲା କାରବାର, ସିଲ୍ କଲା ପ୍ରଶାସନ। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଫୁଲୁଛି ବ୍ରାହ୍ମଣୀ। ଢେଙ୍କାନାଳ ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡ ଜଳବନ୍ଦୀ। ଆଜି ସୁଦ୍ଧା ରାଜ୍ୟରେ 6% କମ୍ ବର୍ଷା। କରୋନା ସଙ୍କଟରେ କେମିତି ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍? ଶିଳ୍ପମନ୍ତ୍ରୀ କହିଲେ, ବିଭିନ୍ନ ସଂସ୍ଥା ସହ ଚାଲିଛି ବିଚାର ବିମର୍ଶ। ନଭେମ୍ବର ଶେଷ ସପ୍ତାହରେ ହେବାକୁ ଥିବା ଶିଳ୍ପ ମହାକୁମ୍ଭ ଉପରେ ଏବେ ପ୍ରଶ୍ନବାଚୀ। ଏବଂ ଅମାନବୀୟ, ଅଭାବନୀୟ, 15 ମାସର ଶିଶୁକୁ ନିର୍ଦ୍ଦୟ ଭାବେ ମାଡ଼ ମାରିଲା ଜନ୍ମଦାତ୍ରୀ ମା। ପୁରୀ ଜିଲ୍ଲା ଗୋପ ସରଭା ପାଇକ ସାହିରେ ଅଭାବନୀୟ ଦୃଶ୍ୟ, ଥାନାରେ ଅଭିଯୋଗ।